अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମୋ ସହିତ ଏମିତି କେମିତି କରିପାରିଲୁ ରାଧିକା? ତୁ ଦିଦିକୁ ଏତେ ବଡ଼ ଧୋକା କେମିତି ଦେଇପାରିଲୁ? ତୁ ଏମିତି କେମିତି କରିପାରିଲୁ ରାଧିକା? ତୁ ଆଜି ପ୍ରଥମ ଥର ପାଇଁ ତୁ ଦିଦି ସପୋର୍ଟରେ ନ ରହି ସେ ରାକ୍ଷସ ସପୋର୍ଟରେ ରହିଲୁ। ତୁ ଏମିତି କେମିତି କରିପାରିଲୁ ରାଧିକା? କେମିତି କରିପାରିଲୁ? ତୁ ଯଦି ଏମିତି କରିବୁ ତାହେଲେ ମୁଁ ତତେ ସେ ରାକ୍ଷସ କବଳରୁ କେମିତି ରକ୍ଷା କରିବି? ମୁଁ ସେ ରାକ୍ଷସ ସହିତ କେମିତି ଲଢ଼ିବି ଯେତେବେଳେ ତୁ ତା ସପୋର୍ଟରେ ଅଛୁ? ମୁଁ କେମିତି କରିବି ରାଧିକା, କେମିତି? କାହିଁକି ଏମିତି କଲୁ ତୁ, କାହିଁକି? ଦିଦି, ତୁ ଏଠି କାହିଁକି ଆସିଛୁ? ଶୁଣ, ତୁ ମୋ ସାମ୍ନାରୁ ପଳା। ମୁଁ ଏବେ ତୋ ଉପରେ ବହୁତ ଜୋରେ ରାଗିଛି। ମୋ ସାମ୍ନାରୁ ତୁ ଏବେ ପଳା, କହିଲି ନା, ଯା ଏଠୁ।
ଦେବିକା, ଏସବୁ କ'ଣ ହଉଛି? ଆଁ, ତୁ ତାକୁ ଚାଲିଯିବା ପାଇଁ କ'ଣ ପାଇଁ କହୁଛୁ? ସେ ତ ସାନ ଭଉଣୀ ନା? ଦିନେ ତା ପାଇଁ ତୁ ଢାଲ ହେଇ ଛିଡ଼ା ହେଇଥିଲୁ, ତାହେଲେ ଏବେ ତାକୁ ବାହାର ଯିବା ପାଇଁ କ'ଣ ପାଇଁ କହୁଛୁ? ରାଧିକା, ଏଠି ଠିଆ ହ। ମାର ତାକୁ। ତୁ ତା ବଡ଼ ଭଉଣୀ, ମାର ନା, ମାରିକି ତାଗିଦ କର, ମାର ତାକୁ।
ନାଇଁ।
ମାର, ଆରେ ମାର, ଆରେ।
ନାଇଁ ଏମଏଲଏ ମ୍ୟାଡ଼ାମ, ମୁଁ ତାକୁ ମାରିପାରିବିନି।
କାଇଁ, କ'ଣ ହେଲା? କାହିଁକି ମାରିପାରିବୁନି? ସେ ତ ସାନ ଭଉଣୀ, ତୁ ବଡ଼ ନା, ତୋର ପୁରା ଅଧିକାର ଅଛି। ମା, ମାର ତାକୁ। ପଛେ ତୁ ଭୁଲ ହେଇଥା, ମାର ତାକୁ, ଚଳିବ, ମାର।
ଭୁଲ? ମୁଁ କେମିତି ଭୁଲ ଏମଏଲଏ ମ୍ୟାଡ଼ାମ?
ମାରେ, ଏଥର ତୁ ସତକୁ ସତ ଭୁଲ ସାଇଡ୍ରେ ଅଛୁ। ଆଉ ରାଧିକା କାହ୍ନାକୁ ସପୋର୍ଟ କରିକି କିଛି ବି ଭୁଲ କରିନି, କାହିଁକି ନା କାହ୍ନା ଭୁଲ ନାହିଁ, ବରଂ ସବୁ ଭୁଲ ରୁବିର। ଆଉ ୟାର ସାକ୍ଷୀ ରାଧିକା।
ତୁ ଏମିତି କାନ୍ଦୁଛୁ କାହିଁକି?
ତୁ ବି ତ କାନ୍ଦୁଛୁ ନା?
ମୁଁ କୋଉଠି କାନ୍ଦୁଛି? ମୋ ଆଖିରୁ ଲୁହ ବାହାରୁଛି। ଦେଖ, ଏବେ ମୁଁ କାନ୍ଦୁନି, ତୁ ବି କାନ୍ଦନି।
ବାସ୍ ବାସ୍ ବାସ୍, ତ ମାନେ ମତେ କ'ଣ ଦେବ ନା କ'ଣ? ଆଚ୍ଛା ଦେବିକା, ରାଧିକା ବିଷୟରେ ତୋର ଯେଉଁ ଭୁଲ ଧାରଣା ଥିଲା ସେଟା ଦୂର ହେଇଗଲା ତ? ଆରେ ମା, ଭଉଣୀ କ'ଣ ସେ କଥା ମତେ ପଚାର।
ଭାଗ୍ୟରେ ଥିଲେ ସାନ ଭଉଣୀ ମିଳେ। ଛାଡ଼ ସେସବୁ କଥା।
ଦେବିକା, ରାଧିକା, ତମ ଦି ଜଣଙ୍କ ବାପା ମା ଆସୁଛନ୍ତି, ଶୀଘ୍ର ତଳକୁ ଆସ।
ବାବା ମା।
ନମସ୍କାର ଆଜ୍ଞା।
ବାବା ମା।
ଆପଣମାନେ ଏମିତି ଠିଆ ହେଇଛନ୍ତି କାହିଁକି? ବସନ୍ତୁ ନା। ଆଚ୍ଛା, କେହି ଆପଣଙ୍କୁ ଚା ଜଳଖିଆ କିଛି ପଚାରିଛନ୍ତି ନା ନାହିଁ? ଦେଖନ୍ତୁ, ନଟୁ, ଚୁମକି, ଆରେ କୋଉଠି ରହିଲ ତମମାନେ? ଜଲ୍ଦି ସମୁଦି ସମୁଦ୍ରୀଙ୍କ ପାଇଁ ଚା ଜଳଖିଆ ବ୍ୟବସ୍ଥା କର, ଜଲ୍ଦି କର।
ନାଇଁ ଏମଏଲଏ ମ୍ୟାଡ଼ାମ୍, ଥାଉ, ଏସବୁ ଦରକାର ନାହିଁ। ଆପଣ ଏକଥା କହିଲେ ସେତିକି ଆମ ପାଇଁ ବଡ଼ କଥା।
ହଁ ଆଜ୍ଞା, ଇଏ ଏକଦମ ଠିକ କଥା କହୁଛନ୍ତି। ସବୁ ପରେ ବି ଆମେ ହେଉଛୁ ଝିଅ ପକ୍ଷ, ସେଥିପାଇଁ ଆମେ ଟିକେ ମୁଣ୍ଡ ନୁଆଇଁ ଚଳିବା ଦରକାର।
ଯଶୋଦା ଦେବୀ, ଆପଣ ଏମିତି କାହିଁକି କହୁଛନ୍ତି? ଏଇଠି କିଛି ହେଇଛି କି?
ଏମିତି ବଡ଼ ବଡ଼ ଆଖିରେ ତୁ ମତେ କ'ଣ ପାଇଁ ଚାହିଁଛୁ ସ୍ତୁତି? ଯେମିତି ମୁଁ କିଛି ଭୁଲ କରିଦେଇଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।